ଜି ସାର୍ଥକ ଦର୍ଶକଙ୍କ ସବୁଠାରୁ ଅଧିକ ପ୍ରିୟ ହୋଇପାରିଛି ଏବଂ ଏହି ଚ୍ୟାନେଲରେ ପ୍ରସାରିତ ହେଉଥିବା ଏକ ଧାରାବାହିକ ହେଉଛି ତୁ ଖରା ମୁଁ ଛାଇ। ତେବେ ଦର୍ଶକ ବନ୍ଧୁ, ଏହି ଧାରାବାହିକ ତୁ ଖରା ମୁଁ ଛାଇରେ ଆସିଛି ଏକ ନୂଆ ମୋଡ଼। ତେବେ ଏହି କାହାଣୀରେ ମୁଖ୍ୟ ଚରିତ୍ରରେ ଅଭିନୟ କରନ୍ତି ଏଜେ ଏବଂ ମାନିନୀ। ନଟଖଟି ଅଭିନେତ୍ରୀ ସ୍ମୃତିରେଖାଙ୍କୁ ମୁଖ୍ୟ ଭୂମିକା ମାନିନୀ ଚରିତ୍ରରେ ଦେଖିବାକୁ ମିଳିଥିବା ବେଳେ ମଡେଲିଂରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ରଞ୍ଜନ ଏଜେ ଚରିତ୍ରରେ ନିଜର ଅଭିନୟର ଯାଦୁରେ ସାରା ଦର୍ଶକଙ୍କୁ ବାନ୍ଧି ରଖିପାରିଛନ୍ତି।
ଆପଣ ତ ଦେଖୁଥିବେ ତୁ ଖରା ମୁଁ ଛାଇ, ଆଉ ଯେଉଁମାନେ ଦେଖୁନାହାନ୍ତି ମୁଁ ସେମାନଙ୍କୁ କହିବାକୁ ଚାହିଁବି କି ଦେଖନ୍ତୁ, କାହିଁକି ନା ଆମ ଷ୍ଟୋରିଟା ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣମାନେ ତ ସବୁ ସିରିଏଲ ଏମିତି ଦେଖୁଥିବେ, ଗୋଟେ ହିରୋ ହିରୋଇନ୍, ପୁଅ ଝିଅ ତାଙ୍କୁ ମ୍ୟାରେଜ କରିଗଲେ, ତ ତାପରେ ତାଙ୍କ ଭିତରେ ଏମିତି ଭିଲେନ୍ ଆସିଲେ। ତ ଏଠି ଆମର ଷ୍ଟୋରି ପୁରା ଅଲଗା, ମାନେ ଗୋଟେ ଝିଅ ଗୋଟେ ଯୋଉ ପୁଅ ଘରକୁ ବୋହୂ ହେଇକି ଯାଏ, ବଟ୍ ଏଠି ମୁଁ ମାନେ ମାନିନୀ ଜଣଙ୍କ ଗୋଟେ ପୁଅ ଘରକୁ ମାନେ ତିନି ତିନିଟା ବୋହୂଙ୍କର ଶାଶୁ ହେଇକି ଯାଉଛି। ତ ଆପଣମାନେ ବୁଝିପାରୁଥିବେ ଷ୍ଟୋରି କେତେ ଇଣ୍ଟରେଷ୍ଟିଂ ରହିଛି। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଦେଖନ୍ତୁ। ଆଉ ଏବେ ତ ବହୁତ ସାରା ଟୁଇଷ୍ଟ ଆଣ୍ଡ ଟର୍ନସ୍ ରହିଛି, ଦେଖୁଥିବେ ଏଜେ ମୋର ସବୁ ରେସ୍ପନ୍ସିବିଲିଟି ଏଜେ ମୋତେ ଦେଇ ଦେଇଛନ୍ତି। ତାପରେ ତିନି ବୋହୂ ଲାଗି ପଡ଼ିଛନ୍ତି ମୋ ପଛରେ, କେମିତି ମୋର ସବୁ କାମ ଖରାପ କରିବେ ଆଉ ଏଜେଙ୍କ ଆଗରେ ମୁଁ କେମିତି ଖରାପ ହେବି।
ଯେମିତିକି ଫର୍ଷ୍ଟରୁ ଆପଣମାନେ ଷ୍ଟୋରି ତ ନିହାତି ଦେଖିଥିବେ, ଜାଣିଥିବେ ମୋ କ୍ୟାରେକ୍ଟର କ'ଣ, ମୁଁ କେମିତି ଆମ ଶାଶୁ ମାଆଙ୍କୁ ହଇରାଣ କରୁଛି, ମାନେ ଆମେ ତିନି ବୋହୂ ମିଶିକି, because ଆମ ଏଜେ ଜଣେ ପରଫେକ୍ସନିଷ୍ଟ ଆଉ ତାଙ୍କ ପାଇଁ ଆମକୁ ଗୋଟେ ପରଫେକ୍ଟ ଶାଶୁ ମା ଦରକାର ଥିଲେ, ଯୋଉଟା ତ ଆମ ମାନିନୀ ଶାଶୁ ମା କୋଉ ଆଙ୍ଗେଲରୁ ପରଫେକ୍ଟ ନୁହନ୍ତି ଆପଣମାନେ ଜାଣିଛନ୍ତି। ତ ଏବେ ବୋହୂ ହେଇକି ସେ ଆସିଯାଇଛନ୍ତି, ଶାଶୁ ହେଇକି ଆସିଯାଇଛନ୍ତି ଯେତେବେଳେ, ଏବେ ଆମର ମୋଟିଭ ରହୁଛି ତାଙ୍କୁ କେମିତି ଆମେ ହଇରାଣ କରିବୁ। ଆଉ ଏଇଟା ତ ଆପଣମାନେ ଦେଖୁଛନ୍ତି।
ତେବେ ଅକ୍ଷୟ ପରିଜାଙ୍କ ପ୍ରଯୋଜିତ ଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ନିର୍ଦ୍ଦେଶିତ ତୁ ଖରା ମୁଁ ଛାଇ କାହାଣୀରେ ମାନିନୀ ଏକ ସମ୍ପୂର୍ଣ୍ଣ ରୂପେ ନଟଖଟି ଚରିତ୍ର, ଯିଏ ସବୁ କାମକୁ ବିଗାଡ଼ି ଦିଅନ୍ତି ସତ, କିନ୍ତୁ ସମସ୍ତଙ୍କୁ ଖୁସି ରଖିବା ଏବଂ ସମସ୍ତଙ୍କ ମୁହଁରେ ହସ ଦେଖିବା ହେଉଛି ତାଙ୍କର ଏକମାତ୍ର କାମ। ତେବେ ଅନ୍ୟପଟେ ଏଜେ ହେଉଛନ୍ତି ଜଣେ ପରଫେକ୍ଟ ମ୍ୟାନ୍, ସବୁ କାମ ତାଙ୍କର ପରଫେକ୍ଟ ଦରକାର। ତେଣୁ ଜଣେ ସଫଳ ବିଜନେସମ୍ୟାନ୍ ହିସାବରେ ତାଙ୍କର ସବୁ କାମ ପରଫେକ୍ଟ ହିଁ ଦରକାର। ତେବେ ଏହି କାହାଣୀରେ ଆସିଥିବା ନୂଆ ମୋଡ଼ଟି ହେଉଛି ଏଜେଙ୍କର ତିନି ବୋହୂଙ୍କ ଭଲ ଶାଶୁ ହେବା ଲକ୍ଷ୍ୟରେ ଏବେ ମାନିନୀ। ତିନି ବୋହୂଙ୍କ ଦ୍ୱାରା ବିଛା ଯାଇଥିବା ଏକ ଜାଲରେ ଫସି ରହିଛନ୍ତି ମାନିନୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆରଞ୍ଜନ ଉର୍ଫ ଏଜେ, ତୁ ଖରା ମୁଁ ଛାଇର ଆପଣଙ୍କର ପ୍ରିୟ ଏଜେ। ସୋ ବେସିକାଲି ଆପଣ ଆମ ସିରିଏଲକୁ ବହୁତ ଢେର ସାରା ଭଲ ପାଇବା ଦେଇକି ଆମକୁ ଏବେ ଆମେ ନମ୍ବର 1ରେ ଅଛୁ ଓଡ଼ିଶାର, ତା ପାଇଁ ଢେର ସାରା ଧନ୍ୟବାଦ। ଆଣ୍ଡ ଆମେ ବି ଜାଣିଛୁ ଯେ ଆପଣ ଆମକୁ ଏମିତି ଭଲ ପାଇବା ଦେଉଥିବେ ଆଗକୁ, ସୋ ତା ପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଯେହେତୁ ଆପଣ ଦେଖିଛନ୍ତି ତ ଜାଣିଥିବେ ମୁଁ ଶ୍ୱଶୁର ଆଣ୍ଡ ମୋର ତିନି ବୋହୂ ଅଛନ୍ତି। ଆଣ୍ଡ ମାନେ ମୋତେ ବାହା ହେବାର ନଥିଲା, ମୋର ଜଣେ ପ୍ରଥମ ସ୍ତ୍ରୀ ଥିଲେ ମୟୂରୀ, ସୋ ସେ ସମହାଉ ତାଙ୍କର ଡେଥ୍ ହେଇଗଲା ଆଣ୍ଡ ମୁଁ ତାଙ୍କୁ ହିଁ ଏପର୍ଯ୍ୟନ୍ତ ବି ଭଲ ପାଉଥିଲି, ତ ମୋତେ ଆଉ କିଛି ବାହା ହେବାର ହିଁ ନଥିଲା। ବଟ୍ ମାନେ ମୋ ତିନି ବୋହୂଙ୍କ ପାଇଁ, ମୋ ମାଆଙ୍କ ପାଇଁ ମୋତେ ବାହା ହେବାକୁ ବାଧ୍ୟ ହେଲି ମୁଁ। ବଟ୍ ସମହାଉ ଗୋଟେ ଆକ୍ସିଡେଣ୍ଟ ଯୋଗୁଁ ମାନିନୀ ତାଙ୍କ ସହିତ ମୋର ବିବାହ ହେଲା। ଆଣ୍ଡ ଏଜ୍ ଏ ପର୍ସନ୍ ମୁଁ ବହୁତ ହି sophisticated. I just want everything to be perfect in a sophisticated manner, in a disciplined manner. ମୁଁ ସେଇଭଳିଆ ଟାଇପ୍ର ଗୋଟେ ଲୋକ।
ତେବେ ଘରର ସବୁ ଦାୟିତ୍ୱ ପାଇଲା ପରେ ମାନିନୀ ନିଜକୁ ଏକ ଭଲ ବୋହୂ, ଶାଶୁମା ଓ ସ୍ତ୍ରୀ ହିସାବରେ ପ୍ରମାଣ କରିପାରିବେ ତ? କ'ଣ ସତରେ କେବେ ଏକାଠି ହୋଇପାରିବେ ଏଜେ ଏବଂ ମାନିନୀ? ଏମିତି ଅନେକ ପ୍ରଶ୍ନ ଉତ୍କଣ୍ଠା ବଢ଼ାଇ ଦେଇଛି ଏହି ମେଗା ଧାରାବାହିକ। ସେପଟେ ସ୍ମୃତିରେଖା ଓ ରଞ୍ଜନଙ୍କ ଛଡ଼ା ସୌମ୍ୟା କାନୁନଗୋ, ଅରୁନ୍ଧତୀ ଦେବିକା, ସନ୍ଧ୍ୟାରାଣୀ ବେହେରା, ଏମ୍ ସୁମନ କୁମାର ଓ ପ୍ରିୟଙ୍କା ମହାପାତ୍ର ଏହି କାହାଣୀରେ ଏକ ଦମଦାର ଭୂମିକାରେ ଅଭିନୟ କରିଛନ୍ତି। ତେବେ ପୂର୍ବରୁ ଜି ସାର୍ଥକ ପ୍ରତିଟି ମେଗା ଧାରାବାହିକକୁ ମିଳିଛି ଦର୍ଶକଙ୍କ ଆଦୃତି। ତେବେ ଏଥର ମଧ୍ୟ ତୁ ଖରା ମୁଁ ଛାଇ ଓଡ଼ିଆ ଦର୍ଶକଙ୍କ ଭଲ ପାଇବା ଦେଇଛନ୍ତି ଓ ଆଗକୁ ଏହି ଧାରାବାହିକ ଜାରି ରହିବ ବୋଲି ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସିଲ୍ ପ୍ରକାଶ କରିଛନ୍ତି।